ନିର୍ବାଚନକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ରାଜଧାନୀରେ ପାଟ୍ରୋଲିଂକୁ ଜୋରଦାର କରିଛି। ବିଶେଷ କରି ବସ୍ତି ଅଞ୍ଚଳରେ 6 ପ୍ଲାଟୁନ୍ ପୋଲିସ ଫ୍ଲାଗମାର୍ଚ୍ଚ କରିଛନ୍ତି। ସ୍ଥାନୀୟ ଥାନା ଅଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ନିର୍ବାଚନ ମାହୋଲ ଭିତରେ ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ମଦ ଆସର ଉପରେ ନଜର ରହିଛି। ନିର୍ବାଚନ ବେଳେ ଟଙ୍କା ବଣ୍ଟା ଉପରେ ମଧ୍ୟ କମିଶନରେଟ୍ ପୋଲିସର ନଜର ରହିଛି। ଆଜି ସନ୍ଧ୍ୟାରେ ବସ୍ତିକୁ ବସ୍ତି ବୁଲି ଆଇନ ଶୃଙ୍ଖଳାର ଯାଞ୍ଚ ହେବ। ନିର୍ବାଚନକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ରାଜଧାନୀରେ ପାଟ୍ରୋଲିଂକୁ ଜୋରଦାର କରିଛି। ବିଶେଷ କରି ବସ୍ତି ଅଞ୍ଚଳରେ 6 ପ୍ଲାଟୁନ୍ ପୋଲିସ ଫ୍ଲାଗମାର୍ଚ୍ଚ କରିଛନ୍ତି। ସ୍ଥାନୀୟ ଥାନା ଅଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ନିର୍ବାଚନ ମାହୋଲ ଭିତରେ ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ମଦ ଆସର ଉପରେ ନଜର ରହିଛି। ନିର୍ବାଚନ ବେଳେ ଟଙ୍କା ବଣ୍ଟା ଉପରେ ମଧ୍ୟ କମିଶନରେଟ୍ ପୋଲିସର ନଜର ରହିଛି। ଆଜି ସନ୍ଧ୍ୟାରେ ବସ୍ତିକୁ ବସ୍ତି ବୁଲି ଆଇନ ଶୃଙ୍ଖଳାର ଯାଞ୍ଚ ହେବ।